ଆଜି ଆମର ବାସନ୍ତୀ ଦୁର୍ଗା ମିନି ଟ୍ରକ ଆସୋସିଏସନ ରସୁଲଗଡ଼ଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଆମର ଏ ଟ୍ରକ୍ ଆସୋସିଏସନ୍ ଭାଇମାନେ ସମସ୍ତେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଆୟୋଜନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ କହିଛନ୍ତି ଯେ ରକ୍ତ ପାଇଁ ଯେମିତି କୌଣସି ଜୀବନ ନଯାଏ। ସେଥିପାଇଁ ଆମର ଇଏ ବର୍ଷ ତମାମ ଇଏ କାର୍ଯ୍ୟକ୍ରମ ଜାରି ରୁହେ। ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଯେଉଁ ଗାନ୍ଧୀ ଜୟନ୍ତୀ ଠାରୁ ଯେଉଁ କାର୍ଯ୍ୟକ୍ରମ ଆଦାୟ ଯେଉଁ ହେଇଛି, ପଦଯାତ୍ରା ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତା ଭିତରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ଯେଉଁଥିରେ ଆମର ସମସ୍ତ ଭାଇମାନେ, ଆମର ଜୀବନ ବିନ୍ଦୁର କୋଅର୍ଡ଼ିନେଟର ବି ଅଛନ୍ତି ପ୍ରକାଶ ବାବୁଠୁ ନେଇକି ସଞ୍ଜୟ ବାବୁ, ପୂର୍ବତନ କର୍ପୋରେଟର, ଆମର ଏଇ ୱାର୍ଡ଼ର କର୍ପୋରେଟର ନୁର, ଏ ସମସ୍ତେ ସବୁ ଭାଇମାନେ ଆମର ଅଛନ୍ତି, ଆସୋସିଏସନର ପ୍ରେସିଡେଣ୍ଟ, ସମସ୍ତେ ରହି ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଅକ୍ଷୟ କୁମାର ସ୍ୱାଇଁ, ସମାଜସେବୀ, ଭୁବନେଶ୍ୱର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଆମେ ଆଜି ବାସନ୍ତୀ ଦୁର୍ଗା ମିନି ଟ୍ରକ ଆସୋସିଏସନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି ଆମେ ଆଶା ରଖୁଛୁ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ମାନେ ରକ୍ତଦାନ କରିବେ। ଏଇଭଳି ଆମେ ସମସ୍ତ ଟ୍ରକ୍ ଆସୋସିଏସନ, ସାରା ଓଡ଼ିଶାର ଆସୋସିଏସନକୁ ଆହ୍ୱାନ କରୁଛୁ, ଏଇଭଳି ଭଲ କାର୍ଯ୍ୟକ୍ରମ କରି ଆପଣମାନେ ସାରା ଓଡ଼ିଶାରେ ପରିଲକ୍ଷିତ ହୁଅନ୍ତୁ ଆଉ ରକ୍ତ ଅଭାବରୁ ଯେପରି ଜଣଙ୍କର ମୃତ୍ୟୁ ନ ହେଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
କ'ଣ କହିବେ, ମାନେ ମୁଖ୍ୟମନ୍ତ୍ରୀ ଜନ୍ମଦିନ ଅବସରରେ ବ୍ଲଡ଼ ଡୋନେସନ୍?
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଖିଲ ରାଉତରାୟ, ସଭାପତି, ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍। ଆଉ ବ୍ଲଡ଼ ଡୋନେସନ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଉଚ୍ଚ ସ୍ତରୀୟ କାର୍ଯ୍ୟ ଗୋଟେ, ଯେଉଁଟା ସମସ୍ତେ ନିସ୍ୱାର୍ଥ ହେଇକି ସମସ୍ତେ ଯୋଗଦାନ ଦିଅନ୍ତି, ସମସ୍ତେ ସ୍ୱଇଚ୍ଛାରେ କରନ୍ତି। ଲେକିନ୍ ଏଇଠି ବଟ୍ ଏଇଟା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ଏଇଟା ଆମେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ଆମ ଆସୋସିଏସନ୍ ତରଫରୁ ଗୋଟେ ଛୋଟ ପଦକ୍ଷେପ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଆଗକୁ ସମାଜରେ ଯେତିକି ଯାହା ବି ହେଇପାରିବ, ଆସୋସିଏସନ୍ ତରଫରୁ ଆମେ ଫୁଲ୍ ସପୋର୍ଟ ଆଉ ଫୁଲ୍ ଇଚ୍ଛା ଆଉ ନିସ୍ୱାର୍ଥ ଭାବେ ସପୋର୍ଟ କରିବା ପାଇଁ ଗୋଟେ ଛୋଟ ଅବଦାନ ଆମର।
ମୋ ନାଁ ସୁଶାନ୍ତ କୁମାର ରଣା। ମାନବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସହିତ ଆମର ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଭାଇମାନେ ମିଶି ଏଇ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ, ଯେଉଁଥିରେ ଆମେ ଛୋଟ ଛୋଟ ବିନ୍ଦୁ ହେଇ ପୁରା ସିନ୍ଧୁ ସହିତ ଯେମିତି ଯୋଡ଼ିବା ପାଇଁ ଆମର ଗୋଟେ ପ୍ରୟାସ। ତେଣୁ ଆମକୁ ଏ ପ୍ରୟାସରେ ସବୁବେଳେ ଆମର ଓଡ଼ିଶା ମୋ ପରିବାର ସବୁବେଳେ ସହଯୋଗ କରିଛନ୍ତି। ଆଉ ଆମର ପ୍ରିୟ ଯିଏକି ଓଡ଼ିଶା ମୋ ପରିବାରର ଉପଦେଷ୍ଟା ଅଛନ୍ତି ଆମର ଉତ୍ତରର, ସେ ଭାଇ ଆମକୁ ସବୁବେଳେ ଏଥିରେ ପ୍ରେରଣା ଯୋଗାଇକି ଆସିଛନ୍ତି, ତ୍ରିପାଠୀ ବାବୁ। ତେଣୁ ତାଙ୍କ ପ୍ରେରଣାରେ ଏସବୁ ଉତ୍ସବ ଆମର ପାଳନ ହେଉଛି। ଆମର ଚେଷ୍ଟା ଆଗରୁ ବି ଥିଲା, ବର୍ତ୍ତମାନ ଅଛି, ଆଗରୁ ବି ରହିବ, ଯେମିତି ସାରା ଓଡ଼ିଶା ଲୋକ ରକ୍ତର ଅଭାବ ନୁହନ୍ତୁ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେତିକି ସାହାଯ୍ୟ ସହଯୋଗ କରୁ ଆମ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ।
ଆଚ୍ଛା, ଆଜି ଭୁବନେଶ୍ୱର ହେଲା ତାକୁ?
ଆମର ତ ଭୁବନେଶ୍ୱରରେ ଏଇଟା ଷ୍ଟାଣ୍ଡ ହେଉଛି ରସୁଲଗଡ଼ ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ବାସନ୍ତୀ ଦୁର୍ଗା। ତେଣୁକରି ଆମେ ଆମ ପ୍ରୟାସ ଜାରି କରୁଛୁ, ଏକୁ ଆଗକୁ କେମିତି ବଢ଼ାଇବାକୁ ଚେଷ୍ଟା କରିବୁ।
ଡକ୍ଟର ପ୍ରକାଶ ତ୍ରିପାଠୀ, କୋର୍ଡ଼ିନେଟର, ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ଅବସରରେ ଆଜି ଏହି ରସୁଲଗଡ଼ ମିନି ଟ୍ରକ୍ ଆସୋସିଏସନ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତ ଅଭାବରୁ ମୋ ରାଜ୍ୟର କୌଣସି ବି ଗୋଟେ ଲୋକ ଯେମିତି ମୃତ୍ୟୁବରଣ ନ କରେ, ତାକୁ ଚରିତାର୍ଥ କରିବା ପାଇଁ ଆଜି ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଆଶା କରୁଛୁ 200ରୁ ଅଧିକ ଏଠି ରକ୍ତ ସଂଗ୍ରହ କରାଯିବ ଏବଂ ଓଡ଼ିଶାରେ ରକ୍ତର ଅଭାବ ରହିବନି, ଏଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ।
କେଶରୀ ଜେନା। ଡୋନେସନ୍ ଗୋଟେ ବହୁତ ପୁଣ୍ୟ କାମ, ଯେଉଁଟାକି ସମସ୍ତେ କିଛି ସମୟ ପାଇଁ କରିବା କଥା। ପ୍ରତ୍ୟେକ ମାନେ ଇଣ୍ଟରଭାଲରେ ସମସ୍ତେ କିଛି ନା କିଛି ବ୍ଲଡ଼ ଡୋନେସନ୍ କରିବା କଥା। ଯାହା ହଉ, ଆଜି ଡେଟ୍ରେ ଏଠିକାର ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ବାସନ୍ତୀ ଦୁର୍ଗା ଆସୋସିଏସନ୍ ଏଟାକୁ ଆରେଞ୍ଜ କରିକି ବହୁତ ହି ଭଲ କାମ କରିଛନ୍ତି ଆଉ ଏଥିରେ ବହୁତ ସାରା ଲୋକମାନେ ବି ଉପକୃତ ହେବେ। ଜୟ ଜଗନ୍ନାଥ।
ମୋ ନାଁ ଆନନ୍ଦ ଗୋପାଳ ପଣ୍ଡା, କଟକ ମୋ ଘର। ସୋ ଏଠି ଯେଉଁ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଗୋଟେ ବହୁତ ହି ପୁଣ୍ୟ କାମ କରାଯାଇଛି, ଯେଉଁଟାକି ରକ୍ତଦାନ। ଆମେ ଜାଣିଥିବା ରକ୍ତଦାନ ମହତ୍ଵ ଦାନ। ତ ଆପଣ ଜାଣିଛନ୍ତି, ବହୁତ କିଛି ଲୋକଙ୍କ ଜୀବନ ପଳେଇ ଯାଉଛି ଆକ୍ସିଡେଣ୍ଟାଲ କେସ୍ ମାନଙ୍କରେ ବ୍ଲଡ଼ ଅଭାବରୁ। ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଗକୁ ଆସନ୍ତୁ ଆଉ ଏଠି ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ ଆଉ ଏ କାର୍ଯ୍ୟକ୍ରମଟାକୁ ଆଗକୁ ନିଅନ୍ତୁ।